କଲାହାଣ୍ଡି ଜିଲ୍ଲା ଧରମଗଡ଼ ଥାନା ତମ୍ବାଛଡ଼ା ଆର୍ ତେଲିପଲାସ ଗାଁ ମଝି ରାସ୍ତାର ଗୁଟେ ବିଲ୍ ପାଖେ ଜଣେ ଯୁବକର ମୃତଦେହ ଠାବ ହେଇଛେ। କେହି ଜଣେ ତାଙ୍କୁ ହତ୍ୟା କରି କରି ଫିକି ଦେଇଥିବାର ସନ୍ଦେହ କରାଯାଉଛି। ମୃତ ଜଣକ ହେଲେ ଗୋଲାମୁଣ୍ଡା ଥାନା ଅମୁର୍ଲାପଦର ଗାଁର ଗୋପୀ ସୁନା।
ପ୍ରି ପ୍ଲାନ୍ ମର୍ଡର ବୋଲିକରି ଜଣାଯାଉଛି, ଯାହାକୁ ତାଙ୍କର ପରିବାର ସେ କଥା କହୁଛନ୍। ଆଉ ତାଙ୍କର ଘରକେ ଦୁଇ ଜଣ ଯାଇଥିଲେ, ଯେନ୍ଟାକି ମଦନ ଖରସେଲ ଆର୍ କାଁ ଖରସେଲ ଲୋକ ଜଳେଶ୍ୱର ଖରସେଲ ଯାଇଥିଲେ, ଆଉ ତାଙ୍କୁ ସେ ଧରି ଆଣିଲେ। ଆଉ ତମ ପଳାସର ଲୋକ, ଆଉ ଏଟା ତାଙ୍କର ପ୍ରିପ୍ଲାନ୍ ମର୍ଡର ବୋଲିକରି ସେମାନେ ନିଜେ କହୁଛନ୍। ଆଉ ମୁଁ ଚାହୁଁଛି ପ୍ରକୃତିରେ ଏହା ନିଜେ ଆକ୍ସିଡେଣ୍ଟ ହେଇକରି ସେ ଆତ୍ମହତ୍ୟା କରିନାହିଁ, ନିଶ୍ଚିତ ରୂପେ ଏହା ଗୋଟେ ମର୍ଡର ବୋଲିକରି ଜଣାପଡ଼ୁଛି, ପ୍ରିପ୍ଲାନ୍ ମର୍ଡର ବୋଲିକରି ଜଣାପଡ଼ୁଛି। ତେଣୁକରି ମୁଁ ନିବେଦନ କରୁଛେ ମିଡ଼ିଆ ଭାଇମାନଙ୍କୁ ଆଉ ପୁଲିସ ପ୍ରଶାସନକୁ ମଧ୍ୟ ମୁଁ ନିବେଦନ କରିବି, ସନ୍ଧାନୀ କୁକୁର ନ ଆସିବା ପର୍ଯ୍ୟନ୍ତ ଡେଡ୍ ବଡ଼ିକୁ ସ୍ପର୍ଶ କରିବେ ନାହିଁ।
ତାଙ୍କୁ 30 ବରଷ ହେଉଥିବାର ଅନୁମାନ କରାଯାଉଛି। ସେ ଗଲାକାଲି କିଛି ସାଙ୍ଗ ଡାକିଥିବାର ଲାଗି ତେଲିପଲାସ ଗାଁକେ ଆସିଥିବାର ବେଲକେ ଆଜି ସକାଳେ ତାଙ୍କର ମଲା ଦିହି ଦେଖବାର୍କେ ମିଲିଛି। ମଲା ଦିହି ଆର୍ ତାର୍ ଆଖର ପାଖର ପରିବେଶକେ ଦେଖିକରି କେହି ଜଣେ ତାଙ୍କୁ ହତ୍ୟା କରି କରି ଫିକି ଦେଇଥିବାର ସନ୍ଦେହ କରୁଛନ୍ ସ୍ଥାନୀୟ ଲୋକ।
ପଲସରୁ ଦୁଇ ଜଣ ଯାଇଥିଲେ और ମୋର୍ ସ୍ୱାମୀକେ ଧରି କରି ଆସିଲେ ସେମାନେ और ସେମାନେ ମାରିକରି ଫିକିଛନ୍।
ସେମାନଙ୍କର ନାଁ ମାନେ?
ଜଲେଶ୍ୱର।
ଜଲେଶ୍ୱର କାଣା?
ଖରସିଲ ଆରୁ ମଦନ।
ମଦନ କାଣା?
ଖରସିଲ।
ଦୁଇ ଜଣ ଆପଣଙ୍କ ଘରକେ ଗଲେ ଆରି ଏଇ ଆପଣଙ୍କ ସ୍ୱାମୀକେ ଧରିକିନା ଆଣିଲେ, ଆରେ ଆପଣ ଏଇ ଯେନ୍ ଏବେ ଆପଣଙ୍କର ଏଇ ଗୋଟେ ସ୍ୱାମୀର ଡେଡ୍ ବଡି ପଡ଼ିଛି, ଆପଣ କହୁଛନ୍ ଯେ ମାରିକରି ଫିକି ଦେଇଛନ୍ ବୋଲିକିରି।
ହଁ।
ତ ଆପଣ କାଣା ଚାହୁଁଛନ୍? ରାଜରାସ୍ତାରେ ଯେନ୍ ବସିଛନ୍, ଆପଣ କାଣା ଚାହୁଁଛନ୍?
ନ୍ୟାୟ ଚାହିଏ।
ତ ନ୍ୟାୟ କେନ୍ତା, କେନ୍ ହିସାବରେ ମିଲବା ନ୍ୟାୟ?
ଇନକ୍ୱାରି हो।
ଏତେବେଲ ତକ୍ ପୁଲିସ ନୁହେଁ ପହଞ୍ଚେ। ପୁଲିସ ଆସିକରି ତଦନ୍ତ କଲା ପରେ ଜଣାପଡ଼ବା ପ୍ରକୃତ ଘଟଣା। କଲାହାଣ୍ଡିନୁ ସୁଧୀର ପ୍ରସାଦ ସାହୁଙ୍କର ରିପୋର୍ଟ, ୱାନ୍ ପଶ୍ଚିମା।